ସେ ଗୋଟିଏ ଲୋକ କେବଳ ଯିଏକି ଆଧୁନିକ ଗାଉଥିଲେ, ଭଜନ ଗାଉଥିଲେ, ସବୁ ରକମ ମଲ୍ଟି ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ। ଏମିତି ଆର୍ଟିଷ୍ଟ ଆଉ ଓଡ଼ିଶାକୁ ମିଳିବନି। ଏମିତି ଆର୍ଟିଷ୍ଟ, ଏତେ ଭଲ ଆର୍ଟିଷ୍ଟଙ୍କୁ ଓଡ଼ିଶା ହରେଇଲା। ତାଙ୍କ ଦେହ ବି ଖରାପ ଥିଲା ବହୁତ, ଠିକ୍ ଅଛି, କିନ୍ତୁ ଭଗବାନଙ୍କର ଇଏ ବେଳେବେଳେ ଏମିତି ଅନ୍ୟାୟ ହୁଏ।
ମାଝିରେ, ଶେଷ ଶ୍ରାବଣର ମାଝିରେ, ଯାରେ ମାଝି ଯା ନୌକା ବାହି ଯା, ଆଉ ଆପଣଙ୍କର ମା ତୁମେ ଜଗତର ସାହା ଭରସା, ଆଉ ରେ ଆତ୍ମନ ନିଦ୍ରା ପରିହରି, ବହୁତ ଗୀତ, ଶହ ଶହ ହିଟ୍ ଗୀତ, ଯେଉଁଟାକି ମାନେ ତାଙ୍କ ସମକକ୍ଷ କେହି ନଥିଲେ। ଗୋଟେ ସ୍ପେଶାଲ ସ୍ୱତନ୍ତ୍ର, ମାନେ ଓଡ଼ିଶାର ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ଥିଲେ।
ଏଇଟା ଗୋଟେ ପିଢ଼ିର ଅବସାନ ହେଲା। ଗୋଟିଏ, ହଁ, ସେ ପିଢ଼ିର ଜଣିଏ ମାତ୍ର କେବଳ ବାକି ଥିଲେ, ସେ ହେଲେ ପ୍ରଣବ ପଟ୍ଟନାୟକ। ଶ୍ରୀକାନ୍ତ ଆଲାମ ଗଲେ, ପ୍ରଣବ କିଶୋର ପଟ୍ଟନାୟକ, ଇଏ ରଘୁନାଥ ପାଣିଗ୍ରାହୀ ଗଲେ, ପ୍ରଫୁଲ୍ଲ କର ଗଲେ, ଅକ୍ଷୟ କୁମାର ମହାନ୍ତି ଗଲେ, ଚିତ୍ତ ଜେନା ଗଲେ, କେବଳ ଜଣେ ବାକି ଥିଲେ। ସେ ଗୀତ ଗାଆନ୍ତୁ ନ ଗାଆନ୍ତୁ, ବସିକି ଥିଲେ, ଘର ଭାରି ଥିଲା। କିନ୍ତୁ ସେ ଚାଲିଗଲା ପରେ ବର୍ତ୍ତମାନ ପୁରା ଫାଙ୍କା ହେଇଗଲା।
ସଙ୍ଗୀତ ଜଗତର କ୍ଷତି ସହିତ ଜଣେ ଭଲ ମଣିଷ ଚାଲିଗଲେ, ଯିଏକି ଅତି ସରଳ ମଣିଷଟିଏ। ଯଦି କାହା ଉପରେ କୌଣସି କାରଣରୁ ରାଗିଯାଆନ୍ତି, ସେ ତାଙ୍କ ରାଗ ଜଣେଇ ଦିଅନ୍ତି। ଯଦି ଖୁସି ହେଇଯାଆନ୍ତି, ପିଠି ଆଉଁସି ଦିଅନ୍ତି। ତେଣୁ ଏଭଳି ଗୋଟେ ମଣିଷ, ସରଳ ମଣିଷଟିଏ, ଏଇ ଶିଖରରେ ପହଞ୍ଚିଥିବା ମଣିଷଟିଏ ଆଉ ମିଳିବା ଏତେ ସହଜ ନୁହେଁ।
ସେ ଜଣେ ଭଲ ଗାୟକ ଥିଲେ, ଉଚ୍ଚକୋଟୀର ଗାୟକ ଥିଲେ, ଭଲ ମନୁଷ୍ୟ ଥିଲେ, ବ୍ୟବହାର ଅତି ଉଚ୍ଚକୋଟୀର, ସ୍ନେହ ସମସ୍ତଙ୍କୁ ଦେଉଥିଲେ, ଶ୍ରଦ୍ଧା ଦେଉଥିଲେ ଏବଂ ତାଙ୍କ ଗୀତ ସାରା ବିଶ୍ୱରେ ଯାଇଛି। ମୁଁ ଆମେରିକା ଯାଇଥିଲି, ତାଙ୍କ ଗୀତ ସେଠି ଶୁଣିଲି, ଜର୍ମାନୀରେ ଶୁଣିଲି। ଓଡ଼ିଶାର ଗୋଟେ ଗର୍ବ।